ବିଲ୍ ଭୋଟିଂକୁ ନେଇ ବିଜେଡିରେ ଥମୁନି ହଲଚଲ। ବିଲ୍କୁ ବିରୋଧ କରି ରାଜ୍ୟସଭାରେ ଭୋଟ ଦେଇଥିବା ମୁନ୍ନା ଖାଁ ଭୁବନେଶ୍ୱର ଫେରିବା ପରେ ଅଧିକ କୁଳୁଛି ଏ ଘଟଣା। କଣ କହୁଛନ୍ତି?
ଭାଇ, ଟିକେ ବୁମ୍ ତଳକୁ କରିଦିଅନ୍ତୁ, ଦେଖାଯିବ ନହେଲେ।
ହଁ, ଆରେ ଟିକେ ବୁମ୍ଟା ଟିକେ ତଳେ ରଖ, ନହେଲେ ସବୁ ଦେଖାଯିବ।
ରେଡି। ମୁନାଇ, ଆପଣ କଣ ନବୀନ ପଟ୍ଟନାୟକଙ୍କୁ କହିଲେ ଆଉ କଣ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇଥିଲେ? କୁହନ୍ତୁ, ରିଆକ୍ସନ ରଖନ୍ତୁ, କଣ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ ନବୀନ?
ଦେଖନ୍ତୁ, ଆମର ଯେଉଁ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ, ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ୍ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତ ରଖିଲେ ନବୀନ ବାବୁ ପାଖରେ ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି।
ଆପଣ କଣ ସସ୍ପେଣ୍ଡ ଦାବି କଲେ?
ବହୁତ ଲୋକ ଦାବି କରିଛନ୍ତି।
ଆପଣ କଣ ଦାବି କଲେ?
ନାଇଁ, ମୁଁ ଦାବି କରିନି। ଲୋକ ତ ଦାବି କଲେ, ଲୋକଙ୍କର ଯାହା ମତ ମୋର ମତ, ଆଉ କ'ଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ ଲୋକ ଦାବି କଲେ ଯେ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ।
କଣ ଦାବି କଲେ? କଣ ଦାବି କଲେ?
ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନକୁ ହଟାଇବା ପାଇଁ। ଆପଣ କହିଥିଲେ କି ଆପଣ କହିଥିଲେ କି ସସ୍ମିତ ପାତ୍ର କାହା ଇଙ୍ଗିତରେ ନିଷ୍ପତ୍ତି ନେଲେ?
ନାଇଁ, ଆଉ କାହା କଥା ଆପଣ ପଚାରନ୍ତୁ। ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତରେ ଏମିତି ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଇଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଇଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତୁମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ।
ଇଏ ଶୁଣୁଥିଲେ ମୁନ୍ନା ଖାଁଙ୍କର ବକ୍ତବ୍ୟ। ନବୀନ ନିବାସରେ ନବୀନଙ୍କୁ ଭେଟିବା ପରେ, ବିଜେଡ଼ିର ସୁପ୍ରିମୋଙ୍କୁ ଭେଟିବା ପରେ ଗଣମାଧ୍ୟମ ଆଗରେ ଯାହା ତଥ୍ୟ ରଖୁଥିଲେ ଯେ ତାଙ୍କ ସହିତ ଯାଇଥିବା ଯେଉଁ କର୍ମୀମାନେ ସେମାନେ ମଧ୍ୟ ଦାବି ରଖିଲେ, ଯାହା ଯିଏ ବି ଏଭଳି କାମ କରିଛି ତାକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନବୀନ ଦେଇଛନ୍ତି। କଥା କହିବା କଥା ମୁନ୍ନା ଖାଁ ଯେ ତାଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଏବଂ ମୁନ୍ନା ଖାଁ ୱାକଫ ବିଲ୍କୁ ବିରୋଧ କରି ଠିକ୍ କରିଛନ୍ତି, ଏକଥା ମଧ୍ୟ ମୁନ୍ନା ଖାଁ ଯାହା ଗଣମାଧ୍ୟମ ଆଗରେ ସୂଚନା ଦେଉଛନ୍ତି ନବୀନ ତାଙ୍କୁ କହିଥିବାର। କାରଣ ଅନେକ କିଛି ଦ୍ୱନ୍ଦ୍ୱ ରାଜ୍ୟସଭାରେ ୱାକଫ ବିଲ୍ର ଭୋଟିଂକୁ ନେଇକି ଥିଲା, ଯେତେବେଳେ ମୂଳରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଇ କଥା କହିସାରିଥିଲେ ଯେ ବିରୋଧ କରାଯିବ। ତାପରେ ହଠାତ୍ ଯେଉଁଦିନ ବିଲ୍ ପାଇଁ ରାଜ୍ୟସଭାରେ ଭୋଟିଂ ହେଉଛି ସେଦିନ ସନ୍ଧ୍ୟାରେ ଏଭଳି କ'ଣ ହେଲା, କେଉଁଥିପାଇଁ ଯିଏ ରହିଛନ୍ତି ସଂସଦୀୟ ଦଳର ନେତା ରାଜ୍ୟସଭାରେ ସସ୍ମିତଙ୍କର ଗୋଟିଏ ଏକ୍ସ ହ୍ୟାଣ୍ଡେଲରେ ଗୋଟେ ଟେକ୍ସଟ ଆସୁଛି ଏବଂ ମେସେଜରେ ଯାହା ଲେଖାଯାଉଛି ଯେ ବିବେକା ଅନୁମୋଦିତ ଭୋଟ ଦିଆଯିବ, କାହାକୁ ହ୍ୱିପ୍ ଜାରି କରାଯିବ ନାହିଁ। ସରୋଜ ମଲ୍ଲିକ ଆମ ସହିତ ଅଛନ୍ତି ଏବଂ ସରୋଜ, ଆମେ ଶୁଣୁଥିଲୁ ବକ୍ତବ୍ୟ ଯାହା ରଖୁଛନ୍ତି ମୁନ୍ନା ଖାଁ ନବୀନଙ୍କ ପାଖରୁ ଫେରିବା ପରେ, ନବୀନ ନିବାସରୁ ବାହାରିଲେ ଏବଂ ଯେଉଁଭଳି ଭାବରେ ବଡି ଲାଙ୍ଗୁଏଜ ତାଙ୍କର ଖୁବ୍ କନଫିଡେଣ୍ଟ ଥିଲା, ବିଶ୍ୱସନୀୟ ଢଙ୍ଗରେ ଯାହା କହୁଛନ୍ତି, କର୍ମୀମାନେ ତାଙ୍କ ସହିତ ଯେଉଁ କର୍ମୀମାନେ ଯାଇଥିଲେ ତାଙ୍କର ଯାହା ଥିଲା, ଯାହା ଦାବି ଥିଲା ଯେ କାହିଁକି ଏମିତି ହେଉଛି ଏବଂ କିଏ ଏମିତି ଏ ଘଟଣା ପଛରେ କିଏ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନବୀନ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଜଲ୍ଦି ଯିଏ ବି ୟା ପଛରେ ଅଛି, ଏଭଳି ଗୋଟିଏ ଖରାପ ମେସେଜ, ଯେଉଁ ଗୋଟେ ଦ୍ୱନ୍ଦ୍ୱାତ୍ମକ ମେସେଜ ଯାଉଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ଆମ ସହିତ ସଞ୍ଜୟ ଦାସବର୍ମା ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ସଞ୍ଜୟ ବାବୁ, ଆପଣ ତ ଦେଖିଲେ ଯୋଉ ସିଧାସଳଖ ବିଷୋଦଗାର କରୁଛନ୍ତି ମୁନା ଖାଁ, କେମିତି ଦେଖୁଛନ୍ତି? ସତରେ କ'ଣ ଏମିତି ଘଟଣା ଘଟିଛି? କ'ଣ ଏମିତି ଘଟଣା ଘଟିଲା? ନିଶ୍ଚିତ ଭାବରେ ଆଉ ଅଳ୍ପ ସମୟ ଭିତରେ ହିଁ ପ୍ରତିକ୍ରିୟା ରଖିବେ, କିନ୍ତୁ ସବୁଠୁ ବଡ଼ କଥା ଥିଲା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମୁନା ଖାଁ ପ୍ରତିକ୍ରିୟା ରଖୁଥିଲେ ଯେ ସେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇଛନ୍ତି ଏବଂ ତାକୁ ମଧ୍ୟ ଆଗକୁ ମଧ୍ୟ ଇନକ୍ୱାରି କରିବେ ନବୀନ। ଯେଉଁ କଥା ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ କ'ଣ ଘଟିଲା, କ'ଣ ଘଟଣା ବାସ୍ତବରେ ଘଟିଲା ଏବଂ ତାକୁ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେ ମଧ୍ୟ ଆଗକୁ ମଧ୍ୟ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ। ଯେଉଁ କଥା ନବୀନଙ୍କୁ ଭେଟିବା ପରେ ମୁନା ଖାଁ ସିଧାସଳଖ ଆସିଲେ ଏବଂ ମୁନା ଖାଁ ସିଧାସଳଖ ମଧ୍ୟ କହିଲେ ଯେ ନବୀନ କି ସବୁ ପ୍ରକାର କଥା କହିଛନ୍ତି, ସେ କେମିତି ପାର୍ଲାମେଣ୍ଟ ଭିତରେ କହୁଥିବେ, ପରେ ପରେ କେମିତି କିଭଳି ଭାବରେ।
ପରେ ହିଁ ବାସ୍ତବିକ ସତ କ'ଣ ତାହା ସାମ୍ନାକୁ ଆସିବ।
ସରୋଜ, ସଞ୍ଜୟ ଦାସବର୍ମା କିଛି କହୁଛନ୍ତି?
ତ କେତେ ଇନକ୍ୱାରି ହେଉଛି, କେତେ ସତ, ବାସ୍ତବିକ ୟା ପଛରେ ସତ କ'ଣ, ଏ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ସଞ୍ଜୟ ଦାସ।
ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।
ସାର୍, କିଛି
ଶୁଣନ୍ତୁ, ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାଁ ଭେଟିଥିଲେ ଦଳର ସଭାପତିଙ୍କୁ ଏବଂ ବିଭିନ୍ନ ସେକ୍ଟରରୁ ଯେଉଁ ଉଦ୍ବେଗ ସବୁ ପ୍ରକାଶ ପାଇଛି ସେ ସମ୍ପର୍କରେ ସଭାପତି ଅବଗତ ଅଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ଏଇ ଯେଉଁ ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଯାସ ଆସିବ।
ସାର୍, ପାଣ୍ଡିଆନ ହଟେଇବା ନାରା ବି ବଢୁ।
ସଞ୍ଜୟ ଦାସବର୍ମାଙ୍କର ବକ୍ତବ୍ୟ ଶୁଣୁଥିଲେ, ବହୁତ କିଛି ସେ କହି ନାହାନ୍ତି, କେବଳ ଏକଥା କହିଛନ୍ତି ଯେ ଏ ଘଟଣା ପଛରେ ଯେଉଁଭଳି ଭାବରେ ଗୋଟେ ବଡ଼ ଯେଉଁଭଳି ଭାବରେ ମେସେଜ ଯାଇଛି, ବାର୍ତ୍ତା ଯାଇଛି, ଦ୍ୱନ୍ଦ୍ୱାତ୍ମକ ବାର୍ତ୍ତା, କର୍ମୀଙ୍କର ମନୋବଳ ଯେଉଁଠି ଭାଙ୍ଗିଛି, ମନୋବଳ କମିଛି, ଦୁଃଖିତ ହେଇଛନ୍ତି କର୍ମୀ, ତେଣୁକରି ସେମାନଙ୍କ ଉପରେ ନିଶ୍ଚିତ ଭାବରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘଟଣା ପଛରେ ଯିଏ ବି ଅଛି, ସମୀକ୍ଷା ପଟ୍ଟନାୟକ ମଧ୍ୟ ମୋ ସହଯୋଗୀ ଅଛନ୍ତି।
ଥାଉ।
ସମୀକ୍ଷା,
ଆଜି ମୁନା ଖାଁ ଯୋଉ ଭେଟିଲେ, ଆଲୋଚନା କଲେ, ଆପଣ ସିନିୟର ଲିଡର ହିସାବରେ ଆଉ କେମିତି ଦେଖୁଛନ୍ତି, କ'ଣ ଆବଶ୍ୟକତା ରହୁଛି, ନିଡ୍ ଅଫ୍ the hour କ'ଣ?
ସାଂସଦ ମୁନ୍ନା ଖାଁ ଆଜି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ସଂସଦରେ ସେ ତାଙ୍କର ବକ୍ତବ୍ୟ ଯାହା ଉପସ୍ଥାପନ କରିଥିଲେ ସେ ସମ୍ପର୍କରେ ଅବଗତ କରିଛନ୍ତି ଏବଂ ଦଳର ସଭାପତି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ତର୍ଜମା କରିବେ। ଏବଂ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର କ୍ରେଡେନ୍ସିଆଲକୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ। ରହିଲି।
ବଡ଼ କଥା କହିଛନ୍ତି ସଞ୍ଜୟ ଦାସବର୍ମା ଯେ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଧର୍ମ ନିରପେକ୍ଷତାକୁ ନେଇକି ବିଜେଡି ଗଠନ ହେଇଥିଲା ତା ଉପରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଏକଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହୁଥିବାର ଯାହା ଆମେ ଶୁଣୁଥିଲେ ଏବଂ ସଞ୍ଜୟ ଦାସବର୍ମା ଏକଥା କହୁଥିଲେ ଏବଂ ଉଦ୍ବେଗ ଯେଉଁ ପ୍ରକାଶ ପାଉଛି ବିଜେଡିର ବର୍ତ୍ତମାନର ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ନେଇ ତା ଉପରେ ମଧ୍ୟ ସ୍ପଷ୍ଟତା ଖୁବ୍ ଜଲ୍ଦି ଆସିବ, ଏ ନେଇକି ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ସମୀକ୍ଷା ଅଛନ୍ତି ମୋ ସହିତ। ସମୀକ୍ଷା, ଆମେ ଲଗାତାର ଧରିକି ଦେଖୁଛୁ ଏବଂ ଆମେ ଦେଖୁଥିଲୁ ମଧ୍ୟ ମୁନ୍ନା ଖାଁଙ୍କୁ ଯେଉଁଭଳି ଭାବେ ସେ ଉଦ୍ବେଗ ପ୍ରକାଶ କରିଛନ୍ତି, ତାଙ୍କ ସହିତ କର୍ମୀମାନେ ବି କରିଛନ୍ତି, କାରଣ ଯେଉଁଭଳି ଭାବରେ ସିଏ ଦଳର ଯେଉଁ ଧର୍ମନିରପେକ୍ଷତାର ଛବି ଅଛି ଏବଂ ଯେଉଁ ନିର୍ଦ୍ଦେଶ ସଭାପତି ଦେଇଥିଲେ ତାକୁ ଯେତେବେଳେ ସେ କରିବାକୁ ଯାଉଛନ୍ତି ସବୁକିଛି ଓଲଟପାଲଟ ହେଇଯାଇଛି, ଯାହାର କାରଣ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଏବଂ କିଛି ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୁବ୍ ଜଲ୍ଦି ନିଆଯିବ, ଏକଥା ସଞ୍ଜୟ ଦାସବର୍ମା ବି କହୁଛନ୍ତି, ମୁନ୍ନା ଖାଁ ବି କହୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମୁନ୍ନା ଖାଁ କୁହନ୍ତୁ ବା ସଞ୍ଜୟ ଦାସବର୍ମା ହୁଅନ୍ତୁ ବା ଦେବୀ ମିଶ୍ର ହୁଅନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଏ ପ୍ରସଙ୍ଗରେ ଓଲଟାପଲଟା ଦେଇଛି ମେସେଜ, ତ ନିହାତି ଭାବରେ ଯେଉଁ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆସିଥିଲେ ସେମାନଙ୍କର ଦାବି ମଧ୍ୟ ରହିଛି ଯେ ତୁରନ୍ତ ସସ୍ମିତ ପାତ୍ରଙ୍କୁ ବରଖାସ୍ତ କରାଯାଉ ବା ତାଙ୍କୁ ଦଳରୁ ନିହାତି ଭାବରେ ସସ୍ପେନସନ୍ କରାଯାଉ। କିନ୍ତୁ କଥା ହେଉଛି ଯେ ପୁରା ଚିତ୍ର ଦୃଶ୍ୟପଟକୁ ନ ଆସିଲେ ବା ପୁରା ଚିତ୍ର ପୁରା ଲୋକଙ୍କ ଆଗକୁ ନ ଆସିଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ। ଯେଉଁଭଳି ଭାବରେ 2 ଦିନ ସମୟ ନେଇଥିବା କଥା ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ କହୁଛନ୍ତି ଯେ ଯିଏ ସୁପ୍ରିମୋ ଅଛନ୍ତି ଦଳର ନବୀନ ପଟ୍ଟନାୟକ, ସେ 2 ଦିନ ସମୟ ନେଇଛନ୍ତି ଏବଂ ନିହାତି ଭାବରେ ଜଣେଇବେ କ'ଣ ରହିଥିଲା ଆଭିମୁଖ୍ୟ ଦଳର ଏବଂ କ'ଣ ପାଇଁ ୟୁଟର୍ନ ନେଲେ ସସ୍ମିତ ପାତ୍ର ଏବଂ ଏଭଳି ପରାମର୍ଶ କଲେ ଯେ ଯାହାର ବିବେକ ଅନୁସାରେ ଯିଏ ଭୋଟ ଦେଇପାରିବ। ତେଣୁ ମୋଟାମୋଟି ଭାବେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସମସ୍ତେ ସନ୍ଧିହାନ ଅବସ୍ଥାରେ ଅଛନ୍ତି କିଭଳି ଭାବରେ କ'ଣ ପାଇଁ।
ଏଭଳି ୟୁଟର୍ନ ନେଲେ ସସ୍ମିତ ପାତ୍ର ଏବଂ ସପକ୍ଷରେ ଭୋଟ ଦେଲେ ଏବଂ ବିପକ୍ଷରେ ୱାକଫ ବୋର୍ଡ ବିପକ୍ଷରେ ଭୋଟ ଦେଲେ ମୁନ୍ନା ଖାଁ। ଏବଂ ସଂସଦରେ ଯେଉଁଭଳି ଭାବରେ ସେ ଆର୍ଗୁମେଣ୍ଟ କରୁଥିଲେ, ନିହାତି ଭାବରେ କୋଉଠି ନା କୋଉଠି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କାହିଁକିନା ତାଙ୍କୁ ମଝିରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏକ ରାଲି ବାହାର କରି ମେମୋରାଣ୍ଡମ୍ ଦେବାକୁ ରାଜ୍ୟପାଳଙ୍କୁ ପରାମର୍ଶ ମାଗିଥିଲା। ସେତେବେଳେ ମଧ୍ୟ ଯିଏ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଆଦେଶ ଦେଇଥିଲେ ଯେ କରିବା ପାଇଁ। ତେଣୁ ସେ ଦୃଢ଼ତାର ସହ କହୁଛନ୍ତି କେବେ ବି ଦଳର ସୁପ୍ରିମୋ ଏଭଳି ମନ୍ତବ୍ୟ ଦେଇନଥିବେ ଯେ ଯାହା ବିବେକ ଅନୁସାରେ ଭୋଟ ଦିଅ। ତେଣୁ କୋଉଠି ନା କୋଉଠି ତାଙ୍କର ଆସ୍ଥା ରହିଛି ଏବଂ ବିଶ୍ୱାସ ବି ରହିଛି ଦଳର ସୁପ୍ରିମୋଙ୍କ ଉପରେ। ନିହାତି ଭାବରେ ଗୋଟେ ଭଲ ନିର୍ଯାସ ବାହାରିବ ଏବଂ ଦଳ ଯେଉଁ ଖଣ୍ଡ ଖଣ୍ଡ ହେଇଯାଉଛି ବୋଲି ଚାରିଆଡ଼େ ପ୍ରଚାର ହେଉଛି ତାର ମଧ୍ୟ ପରିସମାପ୍ତି ଘଟିବ ବୋଲି ଆଶା ରଖିଛନ୍ତି ମୁନ୍ନା ଖାଁ।
ସମୀକ୍ଷା, ଏଠି ଗୋଟେ ଷଡ଼ଯନ୍ତ୍ର ଥିଓରି ମଝିରେ ଖୁବ୍ ଚାଲିଲା। କେବଳ ଷଡ଼ଯନ୍ତ୍ରର କଥା ବିଜେଡିର କିଛି ତଥାକଥିତ ଯେଉଁମାନେ ବଡ଼ ନେତା ଅଛନ୍ତି ସେମାନେ ମଧ୍ୟ କହିଲେ, ବିରୋଧୀ ମଧ୍ୟ କହିଲେ, ମାନେ ଯେଉଁ ଶାସକ ଦଳର ଯଦି କୁହାଯାଏ ବିଜେପିର ବଡ଼ ବଡ଼ ନେତା ମଧ୍ୟ କହିଲେ ଇଏ ଷଡ଼ଯନ୍ତ୍ର ଚାଲିଛି। ବାହାରର କିଛି ବରିଷ୍ଠ ନେତା ଯେଉଁମାନେ ପୂର୍ବରୁ ଥିଲେ ବିଜେଡିରେ ସେମାନେ ମଧ୍ୟ କହିଲେ। ତେଣୁ ଇଏ ଷଡ଼ଯନ୍ତ୍ରର କଥା ମୁନ୍ନା ଖାଁ ଯେତେବେଳେ ଆସୁଛନ୍ତି ଏବଂ ଯେତେବେଳେ କହୁଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ ଜଣା ନାହିଁ, ହଠାତ୍ ସେଇଦିନ ସନ୍ଧ୍ୟାବେଳେ ଏମିତି ଗୋଟେ ଟ୍ୱିଟ୍ କାହିଁକି କରାଗଲା, ଯୋଉଟା ଯାହା ଥିଲା ସ୍ଥିତି ବା ଆମର ଯୋଉଟା ନେବାର ଥିଲା ଯୋଉ ପ୍ରକାରର ଷ୍ଟେକ୍ସ ତାର ଠିକ୍ ବିରୋଧାଭାସ ଥିଲା, ଏବଂ କାହିଁକି ବିବେକ ଅନୁମୋଦିତ ଭୋଟ ଏମିତି ଗୋଟେ କନସେପ୍ଟ ହିଁ ସମ୍ବିଧାନରେ ନାହିଁ, ଦଳୀୟ ହ୍ୱିପ୍ ଜାରି କରାଗଲାନି, କାହିଁକି କରାଗଲା? ସସ୍ମିତ ପାତ୍ରଙ୍କ ସହିତ ସେ କଥାବାର୍ତ୍ତା ବି କରିପାରିଲେନି, ଫୋନ୍ ଉଠେଇଲେନି। ଏତେ ଗୁଡ଼ିଏ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ 2 ଦିନର ଗୋଟେ ସମୟ ମାଗିଛନ୍ତି ସୁପ୍ରିମୋ ବୋଲି କୁହାଯାଉଛି, ଆପଣ ଯେମିତି କହିଲେ 2 ଦିନ ଭିତରେ ସବୁ କିଛି ସ୍ପଷ୍ଟତା ଆସିଯିବ, ଯାହାକି ଦଳ ପାଇଁ ଗୋଟେ ବହୁତ ଭଲ ନିଶ୍ଚିତ ଭାବରେ ହବ, କହିପାରିବା କି ସମୀକ୍ଷା? ଇଏ କିଛି ସମୟ ପୂର୍ବର ଭିଜୁଆଲ ନବୀନ ନିବାସର ଭିତରର ଚିତ୍ର, ଯେତେବେଳେ ତାଙ୍କର ବିଭିନ୍ନ ଯେଉଁ ରହିଛନ୍ତି ବିଜେଡିର କର୍ମୀମାନଙ୍କ ସହିତ ଯାଇଥିଲେ ଏବଂ ମୁନ୍ନା ଖାଁଙ୍କ ସହିତ କଥାବାର୍ତ୍ତା କରୁଥିବାର ଏବଂ ଦାବି ଯେଉଁଭଳି ଭାବରେ ରଖାଯାଇଛି, ଯେଉଁ ମୁସଲିମ ଭାଇ ଭଉଣୀମାନେ ଯାଇଥିଲେ ତାଙ୍କ ସହିତ ଏବଂ ଯେଉଁ ଷ୍ଟାଣ୍ଡ ମୁନ୍ନା ଖାଁ ରଖିଥିଲେ ସଂସଦରେ ରାଜ୍ୟସଭାରେ ସେଦିନ ୱାକଫ ବୋର୍ଡ ସଂଶୋଧନ ବିଲ୍ ବିପକ୍ଷରେ ଭୋଟ ଦେଇ ଯାହାକି ନିର୍ଦ୍ଦେଶ ଦିଆଯାଇଥିଲା ଦଳ ପକ୍ଷରୁ ସୁପ୍ରିମୋଙ୍କ ପକ୍ଷରୁ, ତ ତାକୁ ନେଇକି ଗୋଟେ ସ୍ପଷ୍ଟତା ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ କାହିଁକି ଗୋଟେ ଓଲଟା ପାଲଟା ବାର୍ତ୍ତା ଗଲା ପୁରା ଲାଷ୍ଟ ଆୱାରରେ ଠିକ୍ ଭୋଟିଂର ପୂର୍ବରୁ ସନ୍ଧ୍ୟାବେଳେ ତାର ନିର୍ଦ୍ଦେଶ କିଏ ଦେଇଥିଲେ, ଏ ନେଇକି ସ୍ପଷ୍ଟତା ଖୁବ୍ ଜଲ୍ଦି ଆସିବା ଦରକାର। ଏବଂ ଇଏ ଦେଖୁଛନ୍ତି ସେ ସମୟର ଚିତ୍ର, ନବୀନ ନିବାସ ଭିତରର ଚିତ୍ର, ଯେତେବେଳେ ତାଙ୍କ କର୍ମୀମାନଙ୍କ ସହିତ ସହକର୍ମୀଙ୍କ ସହିତ ମୁନ୍ନା ଖାଁ ଯାଇକି ଭେଟିଥିଲେ ନବୀନ ପଟ୍ଟନାୟକକୁ, ଉଦ୍ବେଗ ପ୍ରକାଶ ପାଇଥିଲା। ସମୀକ୍ଷା, ମୁନ୍ନା ଖାଁଙ୍କ ସହିତ ତ ଆପଣ କଥା ହେଇଥିଲେ ଏବଂ ଦେବୀ ମିଶ୍ରଙ୍କ କଥା ଆପଣ କହୁଛନ୍ତି, ସଞ୍ଜୟ ଦାସ ବର୍ମାଙ୍କ କଥା କହୁଛନ୍ତି, ଅନେକ କର୍ମୀ ଯେଉଁମାନେ ସହକର୍ମୀ ମୁନ୍ନା ଖାଁଙ୍କର ଏବଂ ବିଜେଡିର କର୍ମୀମାନେ ଥିଲେ, ସେମାନେ କିଛି ଅଧିକ ତଥ୍ୟ ବା ସୂଚନା ଦଉଛନ୍ତି କି? ଆପଣ କଥାବାର୍ତ୍ତା କରିଥିଲେ କି?
ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଗଣମାଧ୍ୟମକୁ ଜଣେଇଦେବେ ଯେ କ'ଣ ଆକ୍ଚୁଆଲି ରହିଥିଲା ପୁରା ଘଟଣାବଳୀ ଏବଂ କ'ଣ ପାଇଁ ୟୁଟର୍ନ ନେଲେ ସସ୍ମିତ ପାତ୍ର ଏବଂ କ'ଣ ପାଇଁ ଆଜି ବିରୋଧ କରୁଛନ୍ତି ସସ୍ମିତ ପାତ୍ରଙ୍କର ୟୁଟର୍ନକୁ ମୁନ୍ନା ଖାଁ, ଏ ସମସ୍ତ ବିଷୟରେ ଆଲୋଚନା କରିଛନ୍ତି। ଏବଂ ପ୍ରାୟ ସମସ୍ତେ ଯେଉଁ କର୍ମୀମାନେ ରହିଥିଲେ ମୁନ୍ନା ଖାଁଙ୍କର, ସମସ୍ତଙ୍କର ଗୋଟିଏ କଥା ଯେ ସସ୍ପେନ୍ସନ୍ କରାଯାଉ ସସ୍ମିତ ପାତ୍ରଙ୍କୁ, ଏହା ଉପରେ ବିଚାର କରିବେ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।
ବିଲକୁଲ
ତେବେ ମୋଟାମୋଟି ଭାବେ ଯାହା ଚିତ୍ର ଆସିବ ତାହା ନିଶ୍ଚିତ 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ମୁନ୍ନା ଖାଁ ଯେଉଁଭଳି ଭାବରେ ଦୃଢ଼ତାର ସହ କହୁଛନ୍ତି, ଯେଉଁଭଳି ଭାବରେ ଏଣ୍ଟ୍ରି ନେଲେ ନବୀନ ନିବାସକୁ, ତାହା ନିଶ୍ଚିତ ଦେଖିବା କଥା ଥିଲା। ସେ ଦୃଢ଼ତାର ସହ ଫୁଲମାଳ ପକେଇ ଏବଂ ଓପନ ଜିପ୍ରେ ଯେତେବେଳେ ସେ ପ୍ରବେଶ କରୁଛନ୍ତି ନବୀନ ନିବାସରେ, କୋଉଠି ନା କୋଉଠି ସେ ଦୃଢ଼ତା।
ବିଲକୁଲ ସମୀକ୍ଷା, ଗୋଟେ ଗ୍ରାଣ୍ଡ welcome ତାଙ୍କୁ କରାଯାଇଥିଲା ଯେତେବେଳେ ସେ ଫେରିଛନ୍ତି ଦିଲ୍ଲୀରୁ ଏବଂ ସରୋଜ ମଧ୍ୟ ଅଛନ୍ତି। ସମୀକ୍ଷା, ଟିକେ ଆପଣଙ୍କୁ ଅଟକେଇବି, କିନ୍ତୁ ସରୋଜ ଟିକିଏ ପଛକୁ ଯିବା, ଟିକିଏ ଯେତେବେଳେ ଫ୍ଲାସବ୍ୟାକକୁ ଯିବା, ଆମେ ଦେଖିଥିଲେ ଯେତେବେଳେ କଥା ଆସିଲା ଦେବାଶିଷ ସାମନ୍ତରାୟଙ୍କ କଥା ଏଠି ଉଲ୍ଲେଖ କରିବାକୁ ଚାହିଁବି, ସେ ସିଧାସଳଖ କହିଲେ ସସ୍ମିତ ନିର୍ଦ୍ଦେଶ ନିଅନ୍ତି, ନିର୍ଦ୍ଦେଶ ଦିଅନ୍ତିନି। ତା ଅର୍ଥ ସେ କହିଲେ ସେ କ୍ଲିନ୍ ଚିଟ୍ ଦେଉଥିଲେ ସସ୍ମିତ ପାତ୍ରଙ୍କୁ। ଆଜି ସସ୍ମିତ ପାତ୍ରଙ୍କୁ ସମସ୍ତେ କହୁଛନ୍ତି ସେ କାହିଁକି ଦେଲେ, ତା ପଛରେ କିଏ ଅଛନ୍ତି, କିଏ ନିର୍ଦ୍ଦେଶ ଦେଇଥିଲେ କି, ଏ ସମସ୍ତ ବିଷୟରେ ଆଜି ପରେ ଯଦି କହିପାରିବା ସାଂସଦ ଦେବାଶିଷ ସାମନ୍ତରାୟ ଗୋଟେ କଥା କହିଲେ ଏବଂ ମୁନା ଖାଁ ମଧ୍ୟ କୋଉଠି କହୁଛନ୍ତି କି ତା ଭିତରେ ଆଉ କିଛି ସସ୍ପେନ୍ସ ରହିଯାଉଛି କି, ଏବଂ ଏ ସବୁକୁ ନେଇକି ଯେଉଁ ତନାଘନା ଚାଲିଛି 2 ଦିନ ଭିତରେ ପ୍ରକୃତରେ ସସ୍ମିତ ପାତ୍ର ହିଁ ସବୁ କିଛି କରିଥିଲେ ନା ତାଙ୍କୁ କିଛି କିଏ ଅନ୍ୟ କିଏ ନିର୍ଦ୍ଦେଶ ଦେଇଥିଲେ, ଏକଥା ମଧ୍ୟ ସ୍ପଷ୍ଟ ହେଇଯିବ। ଏ ବିଷୟରେ କିଛି କିଏ କିଛି ସଂକେତ ଦଉଛନ୍ତି କି?
ହଁ, ହଉଛି। ହ୍ୟାଲୋ, ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ଯେ ସବୁଠୁ ବଡ଼ କଥା ହେଲା ଯେ କେବଳ ଯେ ଦେବାଶିଷ ସାମନ୍ତରାୟ କହିନଥିଲେ ଏବଂ ଗତକାଲି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ଭୂପିନ୍ଦର ସିଂ ସେ କଥା ମଧ୍ୟ କହିଥିଲେ ଯେ ସସ୍ମିତ ପାତ୍ର କେବେ ନିଜ ଇଚ୍ଛାରେ ନିଜେ ନିର୍ଦ୍ଦେଶରେ କେବେ ଏଭଳି କାମ କରିନଥିବେ। ଅର୍ଥାତ୍ କୋଉଠି ନା କୋଉଠି ଅନ୍ୟ କାହାର ନିର୍ଦ୍ଦେଶ ଅଛି। କାରଣ 24 ବର୍ଷ ଦଳ ଭିତରେ ଯଦି ଦେଖିବେ ତ ନିଜ ଇଚ୍ଛାରେ କେହି କେବେ କିଛି କରନ୍ତି ନାହିଁ। ନିଜ ଯୋଉ ସସ୍ମିତ ପାତ୍ର କହିଲେ ନିଜ ମୋ ବିବେକ ଅନୁସାରେ, ନିଜ ବିବେକ ଅନୁସାରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଲେ ଏବଂ ସସ୍ମିତ ପାତ୍ରଙ୍କ ଏତେ ସାହସ ନାହିଁ ଦଳ ଭିତରେ ଯେ ସେ କଥା କହିବା ପାଇଁ, ଏବଂ କୋଉଠି ନା କୋଉଠି ଆ ପଛରେ ନିଶ୍ଚିତ ଭାବରେ ଗୋଟେ ବାହ୍ୟ ଶକ୍ତିର ହାତ ଅଛି। ଏକଥା ମଧ୍ୟ ଖୋଲାଖୋଲି ଭାବରେ ବରିଷ୍ଠ ନେତାମାନେ ମଧ୍ୟ ଆପଣ ଦେଖିବେ 2 ଦିନ ହେଲାଣି ବରିଷ୍ଠ ନେତା ଏକଥା ସିଧାସଳଖ କହୁଛନ୍ତି, ଗୋଟେ ବାହ୍ୟ ଶକ୍ତିର ହାତ ଅଛି, ସସ୍ମିତ ପାତ୍ରଙ୍କ ସେ ସତ୍ସାହସ ନାହିଁ ସେ ଏକଥା କହିକି ଟିପ୍ପଣୀ ଦେବେ। ଏବଂ ଆକୁ ନେଇକି ନିଶ୍ଚିତ ଭାବରେ ଆଜି ମଧ୍ୟ ସେ କଥା ମଧ୍ୟ ସିଧାସଳଖ କହିଛନ୍ତି ମୁନା ଖାଁ ଯେ ସସ୍ମିତ ପାତ୍ର ଯଦି ବା ସେ ସିଧାସଳଖ ସସ୍ମିତ ପାତ୍ରକୁ ଟାର୍ଗେଟ କରିଛନ୍ତି, କିନ୍ତୁ କଣ ପ୍ରକୃତରେ ଘଟଣା ଘଟିଲା ସେ ମଧ୍ୟ ନିଜେ ନବୀନଙ୍କ ଆଗରେ ମଧ୍ୟ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ବାସ୍ତବରେ କାହିଁକି ଏ ଘଟଣା ଘଟିଲା, ଏ ଘଟଣା ପଛରେ କାରଣ କଣ। ଏବଂ ଯେତେବେଳେ ଦଳର ସୁପ୍ରିମୋ ଯେତେବେଳେ ପାର୍ଲାମେଣ୍ଟର କମିଟି ବୈଠକ ବସିଥିଲା ସେତେବେଳେ ମଧ୍ୟ ସିଧାସଳଖ କହିଥିଲେ ଯେ ବିଲ୍ କି ବିଜେଡି ଜୋରଦାର ବିରୋଧ କରିବ। କିନ୍ତୁ ତାପରେ ଏମିତି କଣ ହଠାତ୍ ହେଲା ଯେତେବେଳେ ମୁନା ଖାଁ ପାର୍ଲାମେଣ୍ଟରେ ଛିଡା ହେଇକି କହୁଥିଲେ ଏବଂ ବିଲ୍ ବିରୋଧରେ ଗର୍ଜନ କରୁଥିଲେ, ଏବଂ ତାପରେ ପରେ ହଠାତ୍ କଣ ଏମିତି ମତ ପରିବର୍ତ୍ତନ ହେଲା, ମୋଡ ବଦଳିଲା, ଏବଂ ତାପରେ ପରେ ଦେଖିବେ ସସ୍ମିତ ପାତ୍ର ସିଧାସଳଖ ଆସିକି ଟ୍ୱିଟ୍ କଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦେବା। ତା ନିଶ୍ଚିତ ଭାବରେ ବିଜେଡି ଭିତରେ କମ୍ପନ ସୃଷ୍ଟି କରିଛି ବୋଲି କୁହାଯାଉଛି ଏବଂ ଆକୁ ନେଇକି ବରିଷ୍ଠ ନେତାମାନେ ସହଜରେ ସହ୍ୟ କରିପାରୁନାହାନ୍ତି। ଏ ମନ୍ତବ୍ୟକୁ ନେଇକି ବିଜେଡି 2 ଜଣ ସାଂସଦ 2 ଜଣ ଭିନ୍ନ ମତ ଦେବା ଆକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ପରେ ପରେ ଆପଣ ଦେଖିବେ ଯେ ମୁନା ଖାଁ ଯେଭଳି ଆଜି ଆସିଲେ ଏବଂ ଗ୍ରାଣ୍ଡ ୱେରେ ଆଜି ଦେଖିବେ ପାଖାପାଖି 200ରୁ 300 ସମର୍ଥକ ସେମାନେ ସେ ସିଧାସଳଖ ସମର୍ଥକଙ୍କ ସହ ନେଇକି ନବୀନ ନିବାସଙ୍କ ପାଖକୁ ଗଲେ, ନବୀନଙ୍କୁ ଭେଟିଲେ ଏବଂ ନବୀନ ମଧ୍ୟ ନବୀନଙ୍କ ଆଗରେ ମଧ୍ୟ ସେ ଏକଥାକୁ ସିଧାସଳଖ ଉପସ୍ଥାପନ କଲେ। ନବୀନ ମଧ୍ୟ ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବାସ୍ତବରେ ଘଟଣା କଣ ଘଟିଲା ତାକୁ ସେ ଇନକ୍ୱାରି କରିବେ। ନିଶ୍ଚିତ ଭାବରେ ଯେତେବେଳେ ଇନକ୍ୱାରି ହବ ଏ ଘଟଣାର ସତ ସାମ୍ନାକୁ ଆସିବ, କିନ୍ତୁ ରାଜ୍ୟବାସୀ ସତ କଣ ଜାଣିବା ପାଇଁ ଚାହିଁ ବସିଛନ୍ତି ବାସ୍ତବରେ କଣ ଏମିତି ଘଟିଲା।
ବିଲକୁଲ ଇଏ କେବଳ ହିଁ କେବଳ ରାଜ୍ୟବାସୀ ନୁହେଁ, ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବିଜେଡିର ଯେଉଁ କର୍ମୀମାନେ, ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ କର୍ମୀ ରହିଛନ୍ତି, ମନୋବଳ କୋଉଠି ନା କୋଉଠି ଭାଙ୍ଗୁଛି ଏବଂ ଯେଉଁ ଧର୍ମ ନିରପେକ୍ଷତାର ଚେହେରା ନେଇକି ବିଜେଡି ଆଧାର ରଖିଥିଲା, ବିଜେଡି ଦଳର ଆଧାର, ସେଥିରେ କୌଣସି ପ୍ରକାର ସାଲିସ କରାଯିବା ଉଚିତ ନୁହେଁ କଥା ମଧ୍ୟ କହିଛନ୍ତି ସୁପ୍ରିମୋ। ଏବଂ ଏଇଥିପାଇଁ ମୁନା ଖାଁଙ୍କର ଆଜି ଯେଉଁ ପ୍ରକାର ଏଣ୍ଟ୍ରି ଥିଲା, ଇଏ ଗୋଟେ ସଂକେତ ଥିଲା କି ଧର୍ମ ନିରପେକ୍ଷତା ହିଁ ନେଇକି ବିଜେଡି ଆଗକୁ ଆସିଛି ଏବଂ ଇଏ ଭିତରେ ଯଦି କିଛି ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଆସୁଛି, ସେ କାହା ପାଇଁ ଆସୁଛି, ତାକୁ ଦଣ୍ଡ ଦିଆଯାଉ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଥିଲେ ଏବଂ ମୋ ସହିତ ସରୋଜ ମଧ୍ୟ ଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସିଧାସଳଖ ଇଏ ନବୀନ ନିବାସ ବାହାରୁ ମୋର ଦୁଇ ସହଯୋଗୀ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।